ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲ ଫିଙ୍ଗର୍ ଚିପ୍ସ୍, ଯାହା ଖାଇବାକୁ ବହୁତ ବଢିଆ ଲାଗିଥାଏ, ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ ଆଉ ବନେଇବା ବହୁତ ସହଜ। ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏକ ବାଉଲରେ ଝୁଡ଼ଙ୍ଗ ଆଉ ଆଳୁକୁ ନେଇଛି। ମୁଁ ତାକୁ ଏହିପରି ଭାବରେ କାଟିକି ଭଲ ଭାବରେ ଧୋଇକି ନେଇଛି। ଆପଣ ଚାହିଁଲେ ତା ଜାଗାରେ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ସେଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତ କ'ଣ କ'ଣ ସବୁ ଗୁଣ୍ଡ ମସଲା ଦେଉଛି ଆପଣ ଦେଖି ନିଅନ୍ତୁ। ତ ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆପଣ ଆପଣଙ୍କର ପରିବାରର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ତ ବର୍ତ୍ତମାନ ଆମେ ସେଥିରେ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା, ହଳଦୀ 1.5 ଚାମଚ ଦେବା। ବର୍ତ୍ତମାନ ଆମେ ସେଥିରେ ଚାଉଳ ଗୁଣ୍ଡ 5 ଚାମଚ ଦେଇଦେବା। ଆପଣ ଆପଣଙ୍କର ପରିବାର କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ସେଥିରେ କର୍ଣ୍ଣଫ୍ଲାୱାର 5 ଚାମଚ ଦେଇଦେବା। ତ ଆଉ 1 ଚାମଚ ବେସନକୁ ଆଡ଼୍ କରିବା। ଆଉ ବାଟିକି ରଖିଥିବା ଅଦାକୁ ଦେଇଦେବା। ତ ଆପଣ ଚାହିଁଲେ ଏଥିରେ ରସୁଣକୁ ବି ଦେଇପାରିବେ, ରସୁଣକୁ ମଧ୍ୟ ବାଟିକି ନେଇପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଖାଲି ଅଦାକୁ ହିଁ ନେଇଛି। ଆଉ ଫୁଡ଼୍ କଲର୍ କିଛି ଦେଇଦେବା, ଯାହାଦ୍ୱାରା ଆମର ଚିପ୍ସର କଲର୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ସେଥିରେ ଚିକେନ୍ ମସଲାକୁ ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ମଧ୍ୟ ଏଥିରେ ଚାଟ୍ ମସଲାକୁ ମଧ୍ୟ ଦେଇପାରିବେ। ତ ଏହାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ମସଲା ଗୁଣ୍ଡ ଗୁଡ଼ିକ ପରିବା ସହିତ ଭଲ ଭାବେ ଲାଗିକି ରହିବ। ତ ବର୍ତ୍ତମାନ ମୁଁ ଏଠି ସବୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ମୁଁ ଏଠି 2 ଚାମଚ ଧଳା ରାଶିକୁ ଦେଇଦେଉଛି ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇରେ କିଛି ତେଲକୁ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଗରମ ହେଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଳେଇକି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଦେଇଦେବା। ଝୁଡ଼ଙ୍ଗ ଆଳୁ ଦେଲା ବେଳେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଠି 3ରୁ 4 ମିନିଟ୍ ହେଇଗଲାଣି। ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଅନ୍ୟ ସାଇଡ଼୍କୁ ଓଲଟେଇ ନେବା। ତ ଏଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ବାକି ସବୁ ଝୁଡ଼ଙ୍ଗ ଆଳୁକୁ ଦେଇଦେବା, ତାକୁ ଛାଣି ନେବା। ଏଠି ଆମର ଫିଙ୍ଗର୍ ଚିପ୍ସ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଫିଙ୍ଗର୍ ଚିପ୍ସ୍ ବହୁତ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗିଥାଏ, ବହୁତ କୁଡ଼ମୁଡ଼ିଆ ଲାଗିଥାଏ, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଫିଙ୍ଗର୍ ଚିପ୍ସ୍ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।